ତୁମକୁ ପ୍ରିୟା କରିବନି ପର। ଆମ ଏ ମିଳନ ପ୍ରିୟା ରହିବ ଅମର। ଆସିଲ ଜୀବନ ପ୍ରିୟା ଦେଖିବ ଦୁନିଆ, ରଖିବି ତୁମକୁ ପ୍ରିୟା ସଜେଇ ଅଗଣା। ମୁଁ ତ ଦିବାନା ତୁମ ଦିବାନୀ, ସାଥେ ଲେଖିବା ନୂଆ କାହାଣୀ, କାହାଣୀ ପ୍ରେମ ଆମର। ଓ ହିତେଶ ଲେଖେ ଗୀତର, ଓ କାହାଣୀ ଆମ ପ୍ରେମର, ଓ ହିତେଶ ଲେଖେ ଗୀତର।
ଏ ତମର କଣ ଚାଲିଥିଲା କିଲୋ?
ଏ ତମେ ତ ଅନ୍ୟମନସ୍କରେ ରହୁଛ, ତୁମେ ବା କଣ ଜାଣିବ?
ହଁ, ସତ କହିଲ, ଆମେ ଅନ୍ୟମନସ୍କରେ ଅଛୁ ବୋଲି ତମେ ଏପଟେ ଏମିତି ଚାଲିବ। ବହୁତ ଶିଖିଗଲଣି ଲୋ ଅପା। ମୋଠୁ ଶିଖିଲ? ମୁଁ କଣ ଶିଖିଛି କି?
ଏ କଣ କହିବାର ଅଛି ସିଧା ସିଧା କୁହ ହେଲା।
ସିଧା ସିଧା କହିବୁ?
ହଁ।
ଏଇଟା କଣ ଚାଲିଥିଲା କହିଲ?
ମୁଁ ତ କହିଲି ତାଙ୍କୁ ସେ ପ୍ରଥମ ଦେଖାରୁ ମୁଁ ଭଲ ପାଉଛି।
ଆଚ୍ଛା, ତାହେଲେ ଏଇ କଥା।
ହଁ।
ସତରେ ଭଲ ପାଉଛ?
ହଁ।
ହେଲେ ଅପା, ଭଲ ତ ପାଇଲ, ନିଜର ବି କଲ, ପାଖରେ ବି ରଖିଛ ମା, ଆଉ ମନ ଭିତରେ ବି ରଖିଦେଲ।
ହ୍ୟାଲୋ। ହଁ। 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 ହଁ।
ହେଲେ ଅପା, ଏଠିକି ଆସିଲ ଅପା ଲୋ।
କଣ ହେଲା କି? ହ୍ୟାଲୋ।
ହେଲେ ସେ କୋଉ ରାଜ୍ୟର କିଲୋ?
ଇ ମା, ସତରେ ତ ସେ ପ୍ରଥମ ଦେଖାରୁ ଏତେ ଭଲ ଲାଗିଲେ ଯେ ମୁଁ ତାଙ୍କୁ ପରିଚୟ ପଚାରିବା ପୁରାପୁରି ଭୁଲିଗଲି।
ଏ ମା, ତମେ ଭଲ ଲାଗିଲା ବୋଲି ତାଙ୍କୁ ବିନା ପରିଚୟରେ ଭଲ ପାଉଛ?
ଏ ସାଙ୍ଗତି, ସେ ତ ଦେଖିବାକୁ ଜଣେ ରାଜକୁମାର ପରି ଦେଖାଯାଉଛନ୍ତି, ଆଉ ଦେଖିବାକୁ ଏତେ ସୁନ୍ଦର ଯେ ମୁଁ ତାଙ୍କ ପରିଚୟ ନ ପଚାରି ହିଁ ଭଲ ପାଇ ବସିଲି।
ହଁ। ସତରେ? ଆଚ୍ଛା, ତାହେଲେ ଏଇ କଥା।
ହଁ।
ଏ ଅପା, ଯଦି କୁକୁର ଛୁଆଟିଏ ରାସ୍ତା ଉପରେ ପଡି ରହିଥିବ, ସେ କୁକୁର ଛୁଆ ସେପଟେ ସୁନ୍ଦର ଦେଖାଯାଉଛି ବୋଲି ରୋଷେଇ ଘରେ ଆଣିକି ପଶେଇବ କିଲୋ?
ହ୍ୟାଲୋ। ନା ନା, ଏ ସାଙ୍ଗତି, ଏ ତମେ ସବୁ କଣ କହିଯାଉଛ?
ହଁ। ମୁଁ ଯାହା କହୁଛି ସତ କହୁଛି ଲୋ ଅପା।
ସାକ୍ଷୀ, ଏବେ ମୁଁ କଣ କରିବି?
ହଁ। କଣ କରିବ ଜାଣିନ?
ନା।
ଦେଖ, ଏବେ ବି ସମୟ ଅଛି, ତମେ ଯଦି ତାଙ୍କୁ ଯାଇକି ତାଙ୍କ ପରିଚୟ ପଚାରି ନେବ ତାହେଲେ ଠିକ ହବ ହେଲା।
ଠିକ ଅଛି ସାଙ୍ଗତି, ତୁମେ ଯେତେବେଳେ କହୁଛ ତାଙ୍କୁ ଏବେ ଯାଇକି ପରିଚୟଟା ପଚାରୁଛି।
ତାହେଲେ ଠିକ ଅଛି ଅପା, ଟିକେ ଶୀଘ୍ର ପଚାର।
ହଁ। ଏଇ ସାଥୀ।
ହଁ ତୁଳସୀ।
ଦେଖ ସାଥୀ, ମୁଁ ତୁମକୁ ଭଲ ପାଇସାରିଛି।
ହଁ। ହଁ।
ତୁମେ ମଧ୍ୟ ମତେ ଭଲ ପାଉଛ।
ଏହା ବି ସତ।
କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ତୁମ ପରିଚୟ ପାଇନି ସାଥୀ। ତୁମେ କଣ ଦେଇପାରିବ ତୁମ ପରିଚୟ?
ଆରେ ଆରେ ହଁ ତ। ହଁ ତୁଳସୀ, ତମେ ଯେତେବେଳେ ଜଣେ ଅଚିହ୍ନା ପୁରୁଷଙ୍କୁ ଭଲ ପାଇସାରିଛ, ସେତେବେଳେ ମୁଁ ପରିଚୟ ନ ଦେଇ କୁଆଡ଼େ ଯିବି ଲୋ? ଆଲୋ ଏ ତୁଳସୀ।
ହଁ।
ମୁଁ ନିଶ୍ଚୟ ତୁମକୁ ମୋ ପରିଚୟ ଦେବି।
ତାହେଲେ କୁହ।
ତୁମେ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ତୁଳସୀ।
ହଁ ବୀରା।
କହୁଛି ଶୁଣ ବାରେ, କହୁଛି ପରିଚୟ ମୋର କହୁଛି।